ସେମାନେ ସିଟ୍ ହାତେଇଛନ୍ତି ପରବର୍ତ୍ତୀ ସମୟରେ, ତା ଉପରେ ତ ସମସ୍ତଙ୍କ ନଜର ରହୁଛି ଏବଂ ଏନେଇକି ଅଧିକ ଆଲୋଚନା କରିବା। ବିଜେଡି ନେତ୍ରୀ ସରୋଜିନୀ ହେମ୍ବ୍ରମ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ।
ନମସ୍କାର ଆପଣଙ୍କୁ।
ଆଜ୍ଞା, ନମସ୍କାର ଆଜ୍ଞା।
ସ୍ୱାଗତ କରୁଛି, ନମସ୍କାର ଆଜ୍ଞା। ହଁ।
ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ପୂର୍ବରୁ ଯାହା ଆପଣଙ୍କ ଦଳ ଟାଲି କରୁଥିଲେ, ଯେଉଁ ଆକଳନ କରୁଥିଲେ 650 ଉପରେ ଆପଣ ଆସନ ଅକ୍ତିଆର କରିବେ ବୋଲି, ବର୍ତ୍ତମାନ ତ ସଫଳତାଟା ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ବର୍ତ୍ତମାନଠୁ ହିଁ ଆରମ୍ଭ ହେଇଗଲାଣି ଆପଣଙ୍କର ସଫଳତାର ଯାତ୍ରା।
ହଁ, ଏଟା କେବଳ ଆପଣ ଦେଖନ୍ତୁ, ଆମେ ଯୋଉଟା ଗତକାଲି ଗଣତି ହେଲା, ଆମେ 26ଟାରୁ ଆମେ 25ଟା ଆମର ମାନେ ଜିତିଛୁ ହେଲା। ଆଉ ଆପଣଙ୍କର ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଦୃଢ ନେତୃତ୍ୱ ବଳରେ ଆଜି ସାରା ଓଡିଶା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଆଜି ବିଜେଡିର ମାନେ ବିଜୟ ଲାଭ ହେଇଛି। ଏଇଟା ହେଲା କଥା। ତେଣୁ ଆଗକୁ ଯାହା ଦେଖନ୍ତୁ, ଆମର ଯୋଜନା ଉପରେ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଭିନ୍ନ ବାତ୍ୟା ହଉ, ବନ୍ୟା ହଉ, କୋଭିଡ ସମୟରେ ମଧ୍ୟ ସବୁ ଯୋଜନା ଯେତେ ବି ଅଛି, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତେ ଚାହାନ୍ତି ଯେ ବିକାଶ ଏବଂ ଯୋଉ ବିକାଶର ଧାରାଟା ଯୋଉ ଛୁଟିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ ବର୍ତ୍ତମାନ ଦେଖନ୍ତୁ, ଯୋଉଟା କି ଆମେ 25ଟା ଆସନ ଆମେ ଜିତିକି ରହିଛୁ। ଆଜି ବି ଗଣତି ଅଛି, ଆଗାମୀରେ ବି ଗଣତି ଚାଲିବ। ଏବଂ ଆମର ଯିଏ ପ୍ରଣବ ପ୍ରକାଶ ଦାସ ପର୍ଯ୍ୟବେକ୍ଷକ ଅଛନ୍ତି, ମାନ୍ୟବର ବିଧାୟକ ଆମର ପ୍ରଣବ ପ୍ରକାଶ ଦାସ, ସିଏ ତାଙ୍କର ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ବଳରେ ହିଁ ଆଜି ଏଇଟା ତାଙ୍କର ଯୋଉ ସ୍ୱଚ୍ଛ ଶାସନ ପାଇଁ ସମ୍ଭବ ହେଇପାରିଛି।
ଆଚ୍ଛା, ବିରୋଧୀ ବିଜେପି ବର୍ତ୍ତମାନ ଅଭିଯୋଗ କରୁଛି କି ଯେଉଁ ସବୁ ସ୍ଥାନରେ ଆପଣ ପରାଜୟ ବରଣ କରିଥାନ୍ତେ କିମ୍ବା ପୂର୍ବରୁ ସେ ନେଇକି ଆଭାସ ପାଇବାରୁ ହିଂସାକାଣ୍ଡ ସାମ୍ନାକୁ ଆସିଲା, ଗଣ୍ଡଗୋଳ କଥା ସାମ୍ନାକୁ ଆସିଲା ଏବଂ କଳବଳ କୌଶଳ ଲଗେଇ ଦେଇଛି ଶାସକ ଦଳ। କେତେ ଏକମତ ଆପଣ ଏଥିରେ?
ନା, ଏଟା କେବଳ ଆପଣ ରାଗ ଜଳରେ ତାଟିଆ କାମୁଡୁଛନ୍ତି ଆଜ୍ଞା। ଦେଖନ୍ତୁ, ସେମାନେ ଆରୋପ ଲଗାଉଛନ୍ତି। ଆପଣ କେନ୍ଦ୍ରମନ୍ତ୍ରୀ ଦେଖନ୍ତୁ, ସିଏ ଗୁଣ୍ଡାରାଜ, ସିଏ ଭ୍ରଷ୍ଟାଚାର। ଦେଖନ୍ତୁ, ତାଙ୍କର ଏମଏଲଏ ଏତେ ଅଛନ୍ତି, ଆଜି ପର୍ଯ୍ୟନ୍ତ ବିକାଶ ପାଇଁ ସେମାନେ ଅଣ୍ଟା ଭିଡ଼ିଲେ କି? ଆପଣ ସେମାନେ ଖାଲି ବଜେଟରେ ଦେଖନ୍ତୁ, ରେଲୱେ ଆମର ବୁଢାମରା କାକୁଳିଆ ହଉ କିମ୍ବା ଆଉ ଅନ୍ୟାନ୍ୟ, ମୁଁ ଯେତେବେଳେ ଆମର ରାଜ୍ୟସଭାରେ ଥିଲି ବହୁତ କଥା ଉଠେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ଯଦି ଆପଣଙ୍କର ରେଲୱେର କାମ ହେଇଥାନ୍ତା। ସବୁ ଆଜ୍ଞା ମିଥ୍ୟା ପ୍ରତିଶ୍ରୁତି। ଆଉ ସେମାନେ ରେଲୱେ ହଉ, ତାପରେ ଆପଣଙ୍କର ଯୋଉ ଦରଦାମ ଯୋଉ ପ୍ରକାର ବୃଦ୍ଧି ଘଟୁଛି, ଆପଣଙ୍କର ଡିଜେଲ ହଉ, ପେଟ୍ରୋଲ ହଉ, ଲୋକ ପୁରା ଅତିଷ୍ଠ। ତେଣୁ ସେମାନେ ଯୋଉଟା ମିଥ୍ୟା ଆରୋପ କରୁଛନ୍ତି ଏବଂ ଏଟା କେବଳ ସେମାନେ ଯେହେତୁ ସେମାନେ ଯେତିକି ତାଙ୍କର ପାଇବା କଥା ସେମାନେ ବିଜୟ ହାସଲ କରିପାରିଲେନି, ସେଇପାଇଁ ସେମାନେ ଆମକୁ ଆରୋପ ଲଗାଉଛନ୍ତି।
ଆଉ ଗୋଟେ କଥା ସରୋଜିନୀ ମ୍ୟାଡାମ, କଂଗ୍ରେସ ସହିତ କିଛି ଭିତିରି ବୁଝାମଣା ଅଛି ବୋଲି କୁହାଯାଉଛି, କାହିଁକିନା କଂଗ୍ରେସର ପଲ୍ଲା ସେସବୁ ଅଞ୍ଚଳରେ ଏତେ ମାତ୍ରାରେ ଦେଖିବାକୁ ମିଳୁନି, ପ୍ରାୟତଃ ମୂଳପୋଛ ହୋଇଯାଇଛି କଂଗ୍ରେସ। ତ କଂଗ୍ରେସର କିଛି ସେମିତି କିଛି ଅଛି କି କଂଗ୍ରେସ ସହିତ ସଲାସୁତରା ସେମିତି କିଛି ଅଛି କି ଦଳ ଯୋଉଟା ଫଳରେ କି ଭୋଟ ଅଧିକା ଟ୍ରାନ୍ସଫର ହେଇଯାଇଛି ବୋଲି କୁହାଯାଉଛି?
କିଛି ନାହିଁ। ଏଟା କେବଳ ଆପଣ ଦେଖନ୍ତୁ, ଯେତେ ହେଲେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ କଥା କମ, କାମରେ ତାଙ୍କର ବିଶେଷ କରି ଗୁରୁତ୍ୱ ଦିଅନ୍ତି କାମରେ। ଏବଂ ଆମମାନେ ଆମେ ଦଳର ଗୋଟେ ଆମେ ଗୋଟେ କର୍ମୀ, ତେଣୁ ଆମେମାନେ ସମସ୍ତେ ଆମର ଯାହା ବି ଯୋଜନା ଅଛି ରୁଟ ପର୍ଯ୍ୟନ୍ତ ଯଦି ଗ୍ରାମାଞ୍ଚଳରେ ଯଦି ସବୁ ବିକାଶ ଗୋଟେ ପରେ ଗୋଟେ ହେଇ ଚାଲିଲା, ଅଟୋମେଟିକ ଲୋକଙ୍କର ମୁହଁରୁ ଆପଣଙ୍କର ବିକାଶ ଦିଗରେ ହିଁ ସେମାନେ ଆଗେଇବେ। ତେଣୁ ଯୋଉଟା ସେମାନେ କହୁଛନ୍ତି ଏଇଟା ମିଛ କଥା ଆଜ୍ଞା। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ ନେତୃତ୍ୱ, ସ୍ୱଚ୍ଛ ଶାସନ ପାଇଁ ଏଟା ସମ୍ଭବ ହେଇପାରିଛି। ଆମେ ଯୋଉ ଦେଖିବୁ ଯେ ମୟୂରଭଞ୍ଜ ଜିଲ୍ଲାର ବହୁତ କିଛି ବିକାଶ ହେଇପାରୁନି, ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିପାରୁନି। ବଜେଟରେ ଆପଣଙ୍କୁ ରେଲୱେରେ ଏତେ କମ ମାତ୍ରାରେ ଆମକୁ ଦେଲେ, ଆମେ କିଛି ସମୁଦ୍ରକୁ ଶଙ୍ଖେ ପାଣି। ଏତେ ଦିନରୁ ଆମେ ଚିତ୍କାର କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ଏଇ ଯୋଉ ଜିନିଷ ପାଇଁ ସେମାନେ ମାନେ ଅସନ୍ତୁଷ୍ଟ ଅଛନ୍ତି।
ବନ୍ଦିତା, ଆପଣ ପଚାରନ୍ତୁ ମ୍ୟାଡାମକୁ, ଆପଣ କଣ କମାଲ କଲେ ଯେ ହଠାତ୍ ବିଜେପିର ରୂପ ପରିବର୍ତ୍ତନ ହେଇଗଲା? ଏତେ ସଂଖ୍ୟାଗରିଷ୍ଠ ମୟୂରଭଞ୍ଜ ଥାଇକି ବିଜେପିର ଏମଏଲଏ ଜିତୁଥିଲେ, ଜିଲ୍ଲା ପରିଷଦ ଜିତୁଥିଲେ, ଜିଲ୍ଲା ପରିଷଦ ଗଠନ କରିଥିଲେ, ଏବେ ହଠାତ୍ ଆପଣମାନେ କଣ କଲେ, କମାଲ କଲେ ଯେ ପଟ ପରିବର୍ତ୍ତନ?
ଦେଖନ୍ତୁ, ଆମର ପଟ ପରିବର୍ତ୍ତନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଏବଂ ସିଏ ତାଙ୍କର ସ୍ୱଚ୍ଛ ଶାସନ ପାଇଁ ହେଇଛି। କାହିଁକି ନା ଆପଣଙ୍କର ଏମଏଲଏ ହଉ, ମନ୍ତ୍ରୀ ହଉ, ଯିଏ ଥାନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ କିଛି ବିକାଶ କରିପାରିଲେନି। ଏତେ ଦିନରୁ ଆମର ଯାହା ଯାହା ଯୋଜନା ଆମର କିଛି ବି ହେଇନି। ତ ମୟୂରଭଞ୍ଜ ଜିଲ୍ଲାବାସୀ ଚାହିଁଲେ ଯେ ଆମର ଯିଏ ବିକାଶ କରୁଛି ଆମେ ସେଇ ଦିଗରେ ଆମେ ଭୋଟ ଦେବୁ। ତେଣୁ ଆମେ ଆସ୍ଥା ଭାଜନ ହେଲୁ ତାଙ୍କର। ଏଇଆ ହେଲା କଥା, ଆଉ କିଛି ଆମେ କିଛି କରିନୁ।
ନାଇଁ, ନବୀନ ବାବୁ ତ ଆଜି ପର୍ଯ୍ୟନ୍ତ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଅଛି। ଏବେ ହଠାତ୍ କଣ ଗୋଟେ କମାଲ ହେଇଗଲା ଯେ ହଠାତ୍ ଲୋକଙ୍କର ବିଶ୍ୱାସ?
ହଠାତ୍ ଆଜ୍ଞା କିଛି ହେଇନି। ଆମେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଜିତିକି ଅଛୁ, ଜିତିକି ବି ରହିବୁ ଆଜ୍ଞା। ଏଇଟା ହେଲା କଥା।
ଠିକ ଅଛି ମ୍ୟାଡାମ, ଆପଣଙ୍କୁ ଶୁଭେଚ୍ଛା। ନିହାତି ଭାବରେ ଏତେ ଗୁଡ଼ିଏ ଆସନ ଆପଣ ପରବର୍ତ୍ତୀ ସମୟରେ ନେବେ। ତେବେ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିଜେଡିର ପାୱାର ଶୋ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ଗାଁ ଗାଁରେ ନବୀନ ମ୍ୟାଜିକ ମଧ୍ୟ ସାମ୍ନାକୁ ଆସିଛି। ସରୋଜିନୀ ହେମ୍ବ୍ରମ ଆମ ସହିତ ବିଜେଡି ନେତ୍ରୀ ଥିଲେ ଏବଂ ମୟୂରଭଞ୍ଜର ଯେଉଁ ତାଜା ସ୍ଥିତି କଥା କହୁଥିଲେ, ମୟୂରଭଞ୍ଜରେ ବଡ଼ ଜିଲ୍ଲା, କିନ୍ତୁ ସେଠାରେ ଯେମିତି ବିଜେଡିର ପଲ୍ଲା ଭାରି ବର୍ତ୍ତମାନ ପ୍ରଥମ ଗଣତି, ପ୍ରଥମ ଦିନର ଗଣତିରୁ ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ଯେହେତୁ 2 ଦିନର ଗଣତି ଅଛି, ସେ 2 ଦିନର ଗଣତିରେ ଆଉ କିଛି ଅଧିକ ସିଟ୍ ନିଶ୍ଚିତ ଭାବରେ ଯୋଡ଼ି ହେବ ବୋଲି ସେ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ଏଥିପାଇଁ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନକୁ ସେ ମଧ୍ୟ କହିଛନ୍ତି, ସେଥିପାଇଁ ଦାୟୀ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଶ୍ରୀଯୁକ୍ତ ଛୋଟରାୟ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସରୋଜିନୀ ମ୍ୟାଡାମ ମଧ୍ୟ କହୁଥିଲେ, ଯେଉଁ କମାଲ କଥା ଆପଣ ପଚାରୁ।